ସ୍ୱାସ୍ଥ୍ୟସେବାରେ ରାୟଗଡ଼ା ଜିଲ୍ଲା ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଦୁର୍ଗମ ଅଞ୍ଚଳକୁ ଡ୍ରୋନ୍ ଯୋଗେ ପଠାଯିବ ଔଷଧ। ଏହାର ଶୁଭାରମ୍ଭ କରିଛନ୍ତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ପରୀକ୍ଷାମୂଳକ ଭାବରେ ପ୍ରଥମେ ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ଏବଂ କଲ୍ୟାଣସିଂହ ବ୍ଲକରେ ଥିବା ଡାକ୍ତରଖାନାକୁ ଔଷଧ ପଠାଯାଇଛି ଏବଂ ୟୁଏସ୍ଡି ଏବଂ ରେଡ୍ ୱିଙ୍ଗ ସଂସ୍ଥାର ସହଯୋଗରେ ଜିଲ୍ଲା ପ୍ରଶାସନ ଏହି ସେବା ଆରମ୍ଭ କରିଛି। ଔଷଧ ଯୋଗାଣ ଠାରୁ ଆରମ୍ଭ କରି ରକ୍ତ ନମୁନା, ଟିକା, ଇଞ୍ଜେକ୍ସନ ନେବା ଆଣିବା କରିବ ଡ୍ରୋନ୍। କନ୍ଧମାଳ ଜିଲ୍ଲା ପରେ ରାଜ୍ୟର ଦ୍ୱିତୀୟ ଜିଲ୍ଲା ଭାବରେ ରାୟଗଡ଼ାରେ ଏଭଳି ଅଭିନବ ଯୋଜନା ଆରମ୍ଭ ହୋଇଛି।
ଆଜି ଆମ ଜିଲ୍ଲାରେ ଏକ ଶୁଭାରମ୍ଭ କରାଯାଇଛି, ଯେଉଁ ଜିଲ୍ଲାରେ କି ଡ୍ରୋନ୍ ମାଧ୍ୟମରେ ଯେତିକି ମେଡ଼ିସିନ ପଠାଇବା କି ତାଙ୍କ ସାମ୍ପୁଲ ଆଣିବା ନେବା ଆଣିବା ଉପରେ ଯେତିକି ଆମର ସୁବିଧା ସୁଯୋଗ ଦେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଗୋଟେ ଗୁରୁତ୍ୱର ଭାବେ ନେଇଛନ୍ତି।
ଆମର ଜିଲ୍ଲାରେ ବି ଆଜି ଏ ପାଇଲଟ ବେସିସ୍ରେ ଗୁଡାରୀ ବ୍ଲକ और କେସିଂପୁର ବ୍ଲକ, ଯେଟାକି ଆମର ଦୁର୍ଗମ ଅଞ୍ଚଳ ବ୍ଲକ୍ସ ଅଛି, ସେଠି ଏଟା ଆମେ ଆରମ୍ଭ କରିଛୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଏ ଦୁଇଟା ବ୍ଲକ୍ସକୁ ଏବେ ଭ୍ୟାକ୍ସିନ୍ और ଔଷଧ ପଠାଇ ପାରିବ और ସେଠାରୁ blood sample, different kind of medical samples patients ମାନଙ୍କର କଲେକ୍ଟ କରିକି ଆଣିପାରିବ।
और इसका मेन ऑब्जेक्ट है कि सारी जो CHC, PHC है रिमोट ब्लॉक्स में, जैसा गुडारी, कल्याण सिंहपुर, बाकी ब्लॉक्स में है, वो हमारे DHS का कनेक्शन बनाता है ड्रोन।
ସବୁ ଯେତେବେଳେ ଯାହା ଏମର୍ଜେନ୍ସି ବେସିସ୍ରେ, ସପୋଜ ଆମର ଯେମିତି କାଶୀପୁରରେ ହେଇଥିଲା, ଆମର କୌଣସି ମେଡ଼ିସିନ, ନୂଆ ମେଡ଼ିସିନ ଦରକାର ହେଉଛି, ତ ସେଗୁଡ଼ା ବି ପଠାଇ ପାରିବ। ଆଣ୍ଟି ସ୍ନେକ୍ ଭେନମ୍ ବି ପଠାଇ ପାରିବ।